ଘର କାମ ହେଉ କି କିଚେନ୍ କାମ ହେଉ, ତ ଆମେ ଯଦି ଟିକେ ବୁଦ୍ଧି ଖଟେଇବା, ତାହେଲେ ଆମର ସମୟ ବଞ୍ଚେଇବା ସହିତ ଆମର କାମ ବି ସହଜ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ, ଯେଉଁ ଟିପ୍ସକୁ ଆପଣଙ୍କର ବହୁତ କାମରେ ଆସିବ, ଆପଣଙ୍କର ସମୟ ବଞ୍ଚିବ। ଯେହେତୁ ଆମେ ଗୃହିଣୀ, ତ ଆମେ ସବୁବେଳେ ଚାହିଁଥାଉ କି ଆମେ ଯେମିତି ବି କାମ କରିଥାଉ, ତ ଆମର ଟିକେ ସମୟ କେମିତି ବଞ୍ଚୁ କି ଆଉ କାମଟା ଆମର କେମିତି ଜଲ୍ଦି ହେଇଯାଉ। ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସି। ମୋର ଫାଷ୍ଟ ଟିପ୍ସ ଦେଖନ୍ତୁ, କେହି ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତ ଆମେ ଯେଉଁ ରଖିଥାଉ ଅଧିକ ସମୟ, ଆମର ଯେକୌଣସି ଡାଲି ହଉ ରଖିଥାଉ, ତ ଦେଖିବେ ଡାଲିରେ ଅଧିକ ଦିନ ରଖିଦେଲେ କ'ଣ ହୁଏ ନା ପୋକ ହେଇଯାଏ। ସେଇଟା ତ ମାନେ କ'ଣ କରେ, ପୁରା ଏମିତି ନରମ, ମାନେ ଏମିତି ଓଦା ଓଦା ହେଇଯାଏ, ଯେମିତି କଞ୍ଚା କଞ୍ଚା ଟାଇପ୍ର, ଭଲ ଲାଗେନି ଖାଇବା ପାଇଁ। ତ ଦେଖନ୍ତୁ, ଯଦି ଆପଣମାନେ ଏମିତି ରଖିଛନ୍ତି ଡାଲି, ତ ଯଦି ଖରା ନାହିଁ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗ୍ୟାସ୍ରେ ତ ଏମିତି ଡାଲି ଭାଜିଲେ ତ ଆମର ଗ୍ୟାସ୍ ଅଯଥା ଆମେ କାହିଁକି ବି ଗ୍ୟାସ୍, ଆମେ ଗ୍ୟାସ୍ ଯେଉଁ ମହଙ୍ଗା ହେଲାଣି, କ'ଣ ପାଇଁ ଆମେ ଅଯଥା ଅଧିକ ମାନେ ପଇସା ଖର୍ଚ୍ଚ କରିବା? ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। କ'ଣ କରିବେ ନା, ଗୋଟେ କପଡ଼ା ନେବେ। କପଡ଼ାରେ କ'ଣ କରିବେ ନା, ଡାଲିକି ଦେଇଦେବେ। ତାପରେ ଆଇରନ୍କୁ କ'ଣ କରିବେ ନା, ଟିକେ ତତେଇ ଦେବେ। ତାପରେ କ'ଣ କରିବେ, ଯେଉଁ କପଡ଼ାରେ ଆମର ଡାଲି ଆମେ ରଖିଛେ, ସେଇ କପଡ଼ାରେ କ'ଣ କରିବେ ନା, ଆପଣ ଏମିତି ଆଇରନ୍ ଯେମିତି ପ୍ରେସ୍ କଲା ଭଳିଆ, କପଡ଼ା ପ୍ରେସ୍ କଲା ଭଳିଆ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା। ତ ଦେଖିବେ, ବିଲକୁଲ ବି ଆମର ଆଉ ଡାଲିର ଯେଉଁ କଞ୍ଚା କଞ୍ଚା ଟାଇପ୍ର ନା ଯେଉଁ, ସେଇଟା ଆଉ ରହିବନି। ଯେହେତୁ ଅଧିକ ଦିନ ଆମର ଡାଲି ରହିଗଲେ ଖରାପ ହୁଏ, ସେ ତା'ର ସ୍ମେଲ୍ କିଛି ବି ଆଉ ହେବନି, ଡାଲିର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ଘରେ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ହଁ, ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଆପଣଙ୍କର ବହୁତ କାମରେ ବି ଆସିବ, ଆପଣ ଏହାର ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଏଇଠି ମୋର ଡାଲି, ଦେଖନ୍ତୁ ଡାଲି ମୋର କେମିତି ହେଇଛି। ବହୁତ ପୁରା କ'ଣ କହିଲେ, ଆମେ ଯେମିତି ଭାଜିଲା ଟାଇପ୍ର ପୁରା ହେଇଯାଇଛି। ଆଉ ମୁଁ ଦେଖାଉଛି ଏଇଠି ଆପଣମାନଙ୍କୁ, ଦେଖନ୍ତୁ। ତ ମାନେ କଞ୍ଚା କଞ୍ଚା ରହିଲେ କେମିତି ସ୍ମେଲ୍, ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଉଛି ଆଉ ଥାଳିରେ କ'ଣ କରୁଛି ନା, ମୁଁ ଜାଇର ସାଉଣ୍ଡଟା ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଝଣଝଣ ଟାଇପ୍ର ହେଇଯାଇଛି ବହୁତ ବଢ଼ିଆ ଭାବରେ। ତ ନିହାତି ଭାବରେ ଏଇ ଟିପ୍ସଟାକୁ ଫଲୋ କରନ୍ତୁ। ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍। ତ ମୋର ନେକ୍ସଟ ଟିପ୍ ହେଉଛି ଟମାଟୋକୁ ନେଇ। ଦେଖନ୍ତୁ, ଏ ଟମାଟୋ ଦେଖନ୍ତୁ, ଏଇ କଞ୍ଚା କଞ୍ଚା ଟମାଟୋ ତ ପାଚିବା ପାଇଁ ବହୁତ ସମୟ ଲାଗିଥାଏ। ତ ଯଦି ଆମର ମାନେ ଦରକାର ଥାଏ, ଆମେ ନାହିଁ, ଆମେ ପାଚିଲା ଟମାଟୋ ଆମର ଦରକାର ଅଛି, ତ ଆମେ କ'ଣ କରିବା ନା, ତୁରନ୍ତ ଘରେ ଅଟା ଡବା ଥିବ, ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବାସ୍ ସେତିକି ଅଟା ହିଁ ଆଣିଛି। ଘରେ ଅଟା ଡବା ଥିବ, ଆପଣମାନେ କ'ଣ କରିବେ ନା, ଅଟା ଡବା ଭିତରେ ଯେକୌଣସି ଜାଗାରେ ଆପଣ ଅଟା ରଖୁଥିବେ, ସେଇ ଅଟା ଭିତରେ କ'ଣ କରିବେ ନା, ଟମାଟୋ ସବୁ ଏମିତି ଦେଇଦେବେ। ଦେଇକି ତାକୁ ଭଲ ଭାବରେ ପୁରା କ'ଣ କରିବେ, ଭଲ ଭାବରେ ତାକୁ ପୁରା ମାନେ ପୋତିଦେବେ ଏମିତି। ଦେଖନ୍ତୁ, ଟମାଟୋ ଦେଇ ତା ଉପରେ ପୁରା ଅଟା ଏମିତି ଭଲ ଭାବରେ ଘୋଡ଼େଇ ଦେବେ। ଯେହେତୁ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଛି, ତ ବାସ୍ ସେତିକି ହିଁ ଅଟା ମୁଁ ଆଣିଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏମିତି ଟମାଟୋକୁ ଘୋଡ଼େଇ ଦେବେ, ଏମିତି ହିଁ ରଖିଦେବେ। ଦେଖିବେ, ତାପର ଦିନ ଦେଖିବେ, ମାନେ ଗୋଟେ ଦିନ ରଖିବେ, ରାତିରେ ରଖିବେ, ତାପରଦିନ ସକାଳକୁ ଦେଖିବେ ଟମାଟୋ ବହୁତ ବଢ଼ିଆ ଭାବରେ ପାଚି ଯାଇଥିବ। ଆଗରୁ ତ ଆମର ଏମିତି ହିଁ ଧାନ ଭିତରେ ରଖନ୍ତି କି କୁଣ୍ଡା ଯେଉଁ ହଉ, ସେ କୁଣ୍ଡା ଭିତରେ ରଖନ୍ତି। କିନ୍ତୁ ଏବେ ଦେଖନ୍ତୁ, ଆପଣମାନେ ଏମିତି ଅଟା ଭିତରେ ରଖିବେ, ବହୁତ ଜଲ୍ଦି ଆପଣଙ୍କର ଟମାଟୋ ପାଚିଯିବ। ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଆମେ ଯେତେବେଳେ ସୂତା ସିଲେଇ କରିବା ପାଇଁ ସୂତା ଆଣିଥାଉ, ସୂତା ତ ଆମେ ସରିଗଲା ପରେ ଆମେ କ'ଣ କରୁନା, ଏଇ ଯେଉଁ ତାର ଯେଉଁ ପାଇପ୍ଟା ଥାଏ ଯେଉଁଟା, ଆମେ କ'ଣ କରୁ, ୟାକୁ ଫିଙ୍ଗି ଦେଇଥାଉ। ତ ଆପଣମାନେ ବିଲକୁଲ ବି ଫିଙ୍ଗିବେନି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିଲକୁଲ ବି ଫିଙ୍ଗିବେନି, ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ବହୁତ ଏଇ ଛୋଟ ଛୋଟ ଟିପ୍ସ, କିନ୍ତୁ ଆମେ ଆଉ ଯଦି ୟାକୁ ୟୁଜ୍ କରିବା ନା, ତାହେଲେ ଆମର ଜୀବନଟା ବହୁତ ସୁନ୍ଦର ହେଇଯିବ ଆଉ ଆମର ସମୟ ବି ବହୁତ ବଞ୍ଚିବ। ଦେଖନ୍ତୁ, କ'ଣ କରିବେ ନା, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। କ'ଣ କରିବେ ନା, ଗୋଟେ ଏମିତି ଯେକୌଣସି ସେଲୋ ଟେପ୍ ଆପଣମାନେ ନେଇଯିବେ। ତାପରେ ମୁଁ ଟିକେ ଏଠି ପେପର୍ କ'ଣ ପାଇଁ ଦେଲି ଯେ ଅଠାଟା ଯେହେତୁ ନା, ତ ଆମେ ତା ତଳେ ଏଇଠି ଦେଖ, ଅଠାଟା ଦେଲେ ତା ଭିତରେ ଆମେ ଯେଉଁ ଜିନିଷଟା ରଖିବା, ସେଇଟା ଅଠା ସାଙ୍ଗରେ ସେଟ୍ ହେଇଯିବ। ତ ଯଦି ଆମେ ତା ଭିତରେ ଗୋଟେ ପେପର୍ ଉପରେ ରଖିଦେବା, ତାହେଲେ ଏଇଟା ବହୁତ ସୁନ୍ଦର ଭାବରେ ରହିବ। ତା ତଳେ ଯେଉଁ ଜିନିଷଟା ଆମେ ରଖିବା, ତ ଅଠାରେ ଲାଗିବନି। ଦେଖନ୍ତୁ, ମୁଁ ତାକୁ ଏମିତି ଭଲ ଭାବରେ ତା ଗୋଟେ ପଟ ମୁହଁଟାକୁ ଏମିତି ବନ୍ଦ କରିଦେଲି। ତ ୟା ଭିତରେ ଆମେ କ'ଣ କରିବା ନା, ଛୋଟ ଛୋଟ ଜିନିଷ ଦେଖନ୍ତୁ, ଏଇ ଯେଉଁ ସରୁ ସରୁ ଛୋଟ ଛୋଟ ଛୁଞ୍ଚି ହେଲା, ଆମେ ୟାକୁ ଯେଉଁଠି ରଖିଥାଉ, ଏଇଟା ମିଳିବା ଆମକୁ ବହୁତ କଷ୍ଟ ହୁଏ। ଆମେ ଖୋଜିଲା ବେଳେ ପାଉନୁ। ଛୋଟ ଛୁଆ ତ ଯଦି ଛୋଟ ଛୁଆଙ୍କ ହାତରେ ପଡ଼ିଲା, ତାହେଲେ ସେମାନେ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଥାନ୍ତି। ତ ଦେଖନ୍ତୁ।
ତ ଛୁଞ୍ଚି ହେଉ କି ଆମର ଯେଉଁ ଛୋଟ ଛୋଟ ସେଫ୍ଟି ପିନ୍ ହେଉ, ଆମେ ୟାକୁ ରଖିଦେଇଥାଉ, କିନ୍ତୁ ଦରକାର ବେଳେ ଆମକୁ ବିଲକୁଲ ବି ମିଳେନି। ତ ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଆ ଭିତରେ ରଖିଦେବା। ଆ ଭିତରେ ରହିଲେ ଆମର ସେଭ୍ ରହିବ, ବିଲକୁଲ ବି ଇଆଡ଼େ ସିଆଡ଼େ ପଡ଼ିବନି କି ହଜିବନି। ଦରକାର ବେଳେ ଆମକୁ ବହୁତ ଜଲ୍ଦି ବି ମିଳିଯିବ। ଆଉ ଯଦି ଆମେ କେଉଁଠି ନେଇକି ଯିବା ପାଇଁ ଚାହୁଁଛେ, ଟ୍ରାଭେଲିଂରେ ଯଦି ଯିବା ପାଇଁ ଚାହୁଁଛେ, ଛୁଞ୍ଚି ହେଉ କି ସେଫ୍ଟି ପିନ୍ ହେଉ ନେବା ପାଇଁ ଚାହୁଁଛେ, ତାହେଲେ ଆମେ ସେ ଏମିତି ହିଁ ନେଇପାରିବା। କିଛି ବି ନାହିଁ, ପୁରା ଆରାମସେ ଆମେ ଏଇଠି ନେଇକି ଯାଇପାରିବା। ଦେଖନ୍ତୁ, ତାର ଫାଷ୍ଟ ମାନେ ପଛ ମୁହଁଟା ବାସ୍ ମୁଁ ଏମିତି ବନ୍ଦ କରିଦେଇଥିଲି। ତାପରେ ଦେଖନ୍ତୁ, ତାର ଆଉ ଗୋଟେ ସାଇଡ଼୍ରେ ଏଇଟାକୁ ସେ ସେଲୋ ଟେପ୍ ଦେଇକରି ଏମିତି ବି ମୁଁ ତାକୁ ବନ୍ଦ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ବନ୍ଦ କଲେ ଗୋଟେ ବଢ଼ିଆ, ଦେଖନ୍ତୁ, ବଢ଼ିଆ ଜିନିଷଟେ ହେଲା ଏଇଠି। ଦେଖନ୍ତୁ, ତ ଆମେ କ'ଣ କରିବା ନା ୟାକୁ ଯୁଆଡ଼େ ଚାହିଁବା, ଆମ ପର୍ସରେ ହେଉ କି ଆମର ଯେକୌଣସି ଡବାରେ ଆମେ ନେଇକି ଯିବା, ତ ୟାକୁ ଆମେ ଏମିତି ପକାଇଦେଲେ ବାସ୍ ଏମିତି ରହିବ, ବିଲକୁଲ ବି କୌଣସି ଜିନିଷ ହଜିବାର ନାହିଁ। ଯଦି ଆମର ଦରକାର ହେଲା, ଆମେ ଛୁଞ୍ଚି କି ସେଫ୍ଟି ପିନ୍ ଯଦି ଆମର କି ଦରକାର ହେଲା, ଆମେ କ'ଣ କରିବା? ଦେଖନ୍ତୁ, ବହୁତ ସହଜରେ ୟା ମୁହଁଟା ବାହାର କରିଦେବା। ତାପରେ କ'ଣ କରିବା ନା ଛୁଞ୍ଚି ହଉ କି ଆମର ସେଫ୍ଟି ପିନ୍ ହଉ, ଆକୁ ବାହାର କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟା ନା? ତ ଆମକୁ ବହୁତ ଜଲ୍ଦି ମିଳିଯିବ, ବିଲକୁଲ ବି ଆମର ଏଇଟା ହଜିବାର ସମ୍ଭାବନା ନାହିଁ। ତ ଚାଲନ୍ତୁ, ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଦେଖନ୍ତୁ। ନେକ୍ସଟ ଟିପ୍ସ ମୋର ହେଲା କ'ଣ, ଆମେ ଯେତେବେଳେ ଅଟା ଆମେ ଚାଲୁଣିରେ ଚଲେଇଥାଉ, ତ ଆମେ କ'ଣ କରୁନା, ଯେତେବେଳେ ଏମିତି ଏମିତି ଚଲେଇଥାଉ ନା, ତ ଅଟା ଆମର ଚାରିକଡ଼ ନିହାତି ଭାବରେ ପଡ଼େ। କପଡ଼ା ଚାରିକର ହେଉ କି ଥାଳି, ଯଦି ଆମେ ଥାଳିରେ ଅଟା ଇଏ କରିଥାଉ, ତାହେଲେ ନିହାତି ଭାବରେ ଇଆଡ଼େ ସିଆଡ଼େ ଅଧିକ ଏମିତି କ'ଣ ହୁଏ ନା ଛିଟକିକିରି ପଡ଼ିଥାଏ, ଯେଉଁଟାକି ଆମକୁ ମାନେ କାମ ଲାଗିଥାଏ, ଆମର ଅଧିକ ସମୟ ହିଁ ଲାଗିଥାଏ। ତ ଯେହେତୁ ଅଟା ଚାରିଆଡ଼େ ପଡ଼ିବ ନା, ତ ଆମେ ନିହାତି ତାକୁ ହିଁ ସଫା କରିବା ପାଇଁ ଆମର ସମୟ ଲାଗିବ। ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଦେଖନ୍ତୁ, ଆପଣ ଯେତେବେଳେ ଅଟା ଚଲାଉଛନ୍ତି, କ'ଣ କରିବେ? ଏମିତି ଗ୍ଲାସ୍ ହେଉ କି କପ୍ ହେଉ, ତ କ'ଣ କରିବେ ନା ନେଇଯିବେ। ଗ୍ଲାସ୍ ହେଉ କି କପ୍ ହେଉ ନେଇଯିବେ। ତାପରେ କ'ଣ କରିବେ? ଅଟା ଗ୍ଲାସ୍ ହେଉ କି କପ୍ ହେଉ, ତା ଭିତରେ କ'ଣ କରିବେ ନା ଅଟାକୁ ଏମିତି ଭରିଦେବେ। ତାପରେ କ'ଣ କରିବେ ନା ଚାଲୁଣି ଦେହରେ ଏମିତି ଆପଣମାନେ ଏମିତି ରଖିକିରି ତାକୁ କ'ଣ କରିବେ ନା ଏମିତି ଭଲ ଭାବରେ ଏମିତି ଦେଖନ୍ତୁ, ଏମିତି ପାଲଟେଇ ଦେବେ। ତାପରେ କ'ଣ କରିବେ ନା ଆପଣମାନେ ଏଇ ଗ୍ଲାସ୍କୁ ଚାଲୁଣି ଦେହରେ କ'ଣ କରିବେ ନା ଆପଣମାନେ ଏମିତି ଚଲେଇବେ। ଦେଖିବେ, ବହୁତ ସୁନ୍ଦର ଭାବରେ ଅଟା ବିଲକୁଲ ବି କୁଆଡ଼େ ଛିଡ଼ିକିବନି, ଗୋଟେ ଜାଗାରେ ହିଁ ଅଟା ରହିବ। ଆଉ ସୁନ୍ଦର ଭାବରେ ଆପଣଙ୍କର ଦେଖନ୍ତୁ, ମୁଁ ଅଟାଟା କେତେ ସୁନ୍ଦର ଭାବରେ ଏଇଠି ଆପଣମାନଙ୍କୁ ଦେଖ ଚଲେଇକି ଦେଖେଇ ଦେଇଛି। ତ ନିହାତି ଭାବରେ ଏଇ ଟିପ୍ସଟା କରନ୍ତୁ। ଦେଖନ୍ତୁ, ବହୁତ ମାନେ କ'ଣ କହିଲେ, ଆମେ ଯଦି ଚାଲୁଣିରେ ଚୁଡ଼ି ହେଉ କି ଚାମଚ ହେଉ ରଖିକିରି ଚଲେଇବା, ତଥାପି ନିହାତି ବି ଚାରିଆଡ଼େ ସେଇଟା ଛିଟକିଥାଏ। କିନ୍ତୁ ଏଇ ଟିପ୍ସଟା ଆପଣମାନେ ନିହାତି କରନ୍ତୁ। ଏମିତି ଭାବରେ ଅଟା ଆପଣମାନେ ଚଲାନ୍ତୁ, ବିଲକୁଲ ଆପଣଙ୍କର କାମ ଅଧିକ ଲାଗିବନି କି ସମୟ ଆପଣମାନଙ୍କର ବହୁତ ମାନେ ବଞ୍ଚିବ, ଯେଉଁଟାକି ଆପଣମାନେ ଆଉ ଗୋଟେ କାମ ହେଉ କି ଆପଣମାନେ ଯାହା ବି କିଛି ଗୋଟେ ସେଇ ସମୟ ଭିତରେ କରିପାରିବେ। ତ ସୁନ୍ଦର ଟିପ୍ସ ନା? ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ମୁଁ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଟିପ୍ସ ସହିତ। ଟାଟା, ବାଏ।